ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମୁଁ ଏଇ ଭିଡ଼ିଓଟା ସକାଳୁ ସୁଟ୍ କରୁଛି ଆଉ ଆପଣମାନେ ହୁଏତ ସନ୍ଧ୍ୟା ବେଳକୁ ଏ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିବାର ଜରୁରୀ। ଆଉ ଆଜି ହେଉଛି ଅକ୍ଟୋବର 2 ତାରିଖ 2025, 10 ମାସ, ମାନେ ଉଲ୍ଟା ପାଲ୍ଟା କହିଦେଲେ ଏପଟେ ସେପଟେ ଆଜିର ଡେଟ୍ଟା। ଆଜି ହେଉଛି ଦୁର୍ଗା ପୂଜା, ଆପଣମାନେ ଜାଣିଛନ୍ତି, ଆପଣ ବି ପୂଜା କରିଥିବେ। ଆଉ ମୁଁ ତ ଭାଇ ବାହାର ରାଜ୍ୟରେ ଆସିକି ରହୁଛି ଆଉ ଏଇଠି ଛୁଟି ବି କମ୍ ମିଳୁଛି, ମାନେ ରବିବାର ଦିନ ବି ଆମକୁ ଏଇଠି ଛୁଟି ରହୁନି। କେବଳ ଆଜି ହିଁ କେତେ ରିକ୍ୱେଷ୍ଟ କଲା ପରେ ଆମର ସୁପରଭାଇଜର ସେ ଛୁଟି ଦେଲେ ଆମକୁ। ଆଉ ମାନେ ତାଙ୍କର ଅଲଗା ଇଏ, ମାନେ ଆପଣମାନେ ଜାଣିପାରୁଥିବେ ଆମର ହିନ୍ଦୁ ଧର୍ମ ନୁହଁ ତାଙ୍କେ, ତେଣୁକରି ତାଙ୍କେ ଆମକୁ କୌଣସି ପର୍ବପର୍ବାଣୀ ବେଳେ ବି ଦେଉନାହାନ୍ତି। ଆଉ ଯେଉଁ ଆଗରେ କେତେ ଦିନ, ଗୋଟେ ସପ୍ତାହ 2 ସପ୍ତାହ ପୂର୍ବରୁ ଗୋଟେ ବିଶ୍ୱକର୍ମା ପୂଜା ଥିଲା, ସେଇ ବେଳେ ବି ଆମକୁ ଛୁଟି ଦେଲାନି। ସେବେଳେ ପୁରା କାମ ଏଇଠି ଏଇ ସାଇଡ଼୍ରେ ଯେତେ ଜଣ ଅଛନ୍ତି, ଯେଉଁ ତାର ପ୍ଲାଣ୍ଟ ହେଉ କି ଗ୍ୟାରେଜରେ ହେଉ, ଯିଏ ବି କାମ କରୁଛନ୍ତି, ସେମାନଙ୍କୁ ଏଇଠି ଆମକୁ ମାନେ ସେମାନଙ୍କୁ ଛୁଟି ଦିଆହେଲା ପୁରା ସମସ୍ତଙ୍କୁ। କିନ୍ତୁ ଆମର ଯେଉଁ କଂକ୍ରିଟ ପ୍ଲାଣ୍ଟ ଅଛି ସେଇଟା ଆମକୁ ଭାଇ ଆଖିରେ ସୂର୍ଯ୍ୟ କିରଣ ବାଜୁଛି ନା, ତେଣୁକରି ଏମିତି କରିବାକୁ ପଡ଼ୁଛି। ଆଉ ଛାଡ଼ ସେଇଟା। ଆଉ ଦେଖନ୍ତୁ, ସେମିତି ଆମକୁ ଛୁଟି ଦେଲାନି ସେଦିନ, ତାଙ୍କ ସାର୍ ଦେଲାନି ଆମକୁ। ତେଣୁକରି ଆଉ କ'ଣ କରିବା, ସେମିତି ହିଁ ମାନେ ପଇସାର ଜରୁରୀ ଅଛି, ମାନେ ପଇସା ବହୁତ ଜରୁରୀ, ଆମକୁ ପଇସାର ଆବଶ୍ୟକ ଅଛି ଜରୁରୀ। ତେଣୁକରି ଆମେ ଛୁଟି ଦେଲେ ରାଜି, ନଦେଲେ ରାଜି, କିନ୍ତୁ ଦଶହରା ଦିନ ଯେମିତି ହେଲେ ମୋତେ ଦେବାର ଅଛି ବୋଲି କହିଲେ ତେଲୁଗୁ ଲୋକ, ମାନେ ଯେଉଁ ଆମେ ମିଶିକି ରହୁଛୁ ତେଲୁଗୁ ଭାଇ ନାଙ୍କେ, ତାଙ୍କେ ଯାଇ କହିଲେ ଆମେ ଗାଡ଼ି ପୂଜା କରିବୁ, ଏଇଟା କରିବୁ, ସେଟା କରିବୁ, ବୁଲିବୁ ଖେଳିବୁ, ମାନେ ଟିକେ ସେଦିନ ପାଇଁ ଗୋଟେ ଦିନ ପାଇଁ ଛୁଟି ଦିଅ ବୋଲି କହିବାରୁ ହିଁ ତାଙ୍କେ ଛୁଟି ଦେଲେ, ନହେଲେ ଦେଇନଥାନ୍ତେ। ଆଉ କ'ଣ କରିବା, ଆପଣମାନେ ତ ପୂଜା କରିକି ଆନନ୍ଦ ନେଇଥିବେ ଆଉ କେତେ ଜଣ ବି ଉପବାସ କରିଥିବେ ମୁଁ ଜାଣିଛି। ଆଉ ମୁଁ ତ ପ୍ରତିବର୍ଷ ମାନେ ଏବେ 4 ବର୍ଷ ହେଲା, ଏଇଟା 5 ବର୍ଷ ହେଇଥାନ୍ତା, ମାନେ ଏଇ ବର୍ଷଟା ବି ପାଳନ ମାନେ ଉପବାସ କରିଥାନ୍ତି, ମାନେ ଏଇ ଦଶହରା, ମାନେ ଏଇ ବର୍ଷର ଏଇ ଦଶହରାରେ ଯଦି ମୁଁ ଉପବାସ କରିଥାନ୍ତି କିମ୍ବା ପୂଜା କରିଥାନ୍ତି, ତେବେ ମୁଁ ବି କିଛିଟା ଉପବାସ କରିଥାନ୍ତି। ଅବଶ୍ୟ ମୋର ନିଜର ପାଇଁ ନୁହେଁ, ଜଣଙ୍କର ପାଇଁ। ଛାଡ଼, ଆପଣମାନେ ବୁଝିପାରୁଥିବେ। ଆଉ ମୁଁ ଏ ବର୍ଷ ବାହାରେ ଅଛି ନା, ତେଣୁକରି କରିପାରିଲିନି। କଥାରେ କହିଲା ବେଳକୁ ପୁରା ନିଶ୍ୱାସ ରହିଯାଉଛି ପୁରା। ଭାଇ ମୁଁ ଦଶହରାରେ ହିଁ ମୁଁ ଉପବାସ କରେନି। ଆଉ ଶିବରାତ୍ରି ଆଉ ଯେଉଁ କୃଷ୍ଣ ଜନ୍ମାଷ୍ଟମୀ ଯେଉଁ ବେଳେ, ସେ ବେଳେ ଜନ୍ମାଷ୍ଟମୀ ବେଳେ, ତାପରେ ଦୁର୍ଗା ପୂଜା, ତାପରେ କେଉଁଟା ଗୋଟେ ଅଛି ସେଇଟା ମୁଁ ପାସୋରି ଗଲି। ସେଇ ପୂଜାଟା ଆସିଲା ବେଳକୁ ମୋତେ ମନେ ପଡ଼ିବ, ସେଇ ବେଳକୁ ମୁଁ ଉପବାସ କରେ, ମୋ ପାଇଁ ନୁହଁ ତାଙ୍କ ପାଇଁ, ମାନେ ଅଲଗା ଲୋକ ପାଇଁ ସେଇଟା ମୁଁ ଉପବାସ କରେ। ଆଉ ଆପଣମାନେ ଜାଣିପାରୁଥିବେ ମୋ କଥାରୁ। ଚାଲ, ଆଜି ଏମିତି ଏଇଠି ଗୋଟେ ଜିନିଷ ମୋତେ ଇଏ ଅଛି, ହଁ ଏଇଟା ଆମେ 2 ଜଣ ଆସିଥିଲୁ ମୋ ଜୁଇଁ ସାଙ୍ଗରେ। ମୁଁ ଏଇଠି ଭିଡ଼ିଓ ସୁଟ୍ କରୁଛି, ସେ ହଠାତ୍ କୁଆଡ଼େ ପଳେଇଗଲେ। ଆଉ ଗୋଟେ ସର୍ଟସ୍ ଭିଡ଼ିଓଟା ମୁଁ ତିଆରି କରିଥିଲି, ସେଇ ବେଳକୁ ମୁଁ ଏପଟେ ସେପଟେ ବୁଲିଲା ବେଳକୁ ସେ କେଉଁ ପଟେ ପଳେଇଗଲେ ମୋତେ ଦିଶୁନି। ଆଉ ଗାଇସ୍, ଆପଣମାନେ ଯଦି ଏଇ ଛୋଟିଆ ବ୍ଲଗ୍ଟି ଦେଖୁଛନ୍ତି ନା, ତେବେ ଲାଇକ୍ଟେ କରିଦିଅନ୍ତୁ ନିଶ୍ଚୟ। ଆଉ ନୂଆରେ ଯଦି ଆମ ଚ୍ୟାନେଲ୍ରୁ ଦେଖୁଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଚାଲନ୍ତୁ, ଆପଣମାନେ ତ ଦୁର୍ଗା ପୂଜା ପାଳନ କରିଥିବେ। ଆଉ କ'ଣ, ଆମେ ତ ବାହାର ରାଜ୍ୟରେ ଆସିକି ରହୁଛୁ ବହୁତ କଷ୍ଟରେ। ଗାଇସ୍ ଦେଖନ୍ତୁ, ସେପଟେ କେତେ ମସ୍ତ ପାହାଡ଼ଟେ ଅଛି, ଆଉ ସେଟା ଡାଉନ୍ ଅଛି, ସେପଟେ ଟାଉନ୍ ଅଛି, କିନ୍ତୁ ଏ ଆସପାସରେ ମାନେ ଏଇ ପାଖ ପାଖରେ କେଉଁଠି ଟାଉନ୍ ନାହିଁ। ଏଇ ସେଟା ଦେଖନ୍ତୁ, ସେ କଲେଜ ସେପଟେ ଦିଶିବନି, କାରଣ ସୂର୍ଯ୍ୟ ସେପଟେ ଅଛି, ଦେଖାଯିବନି। ଏଇଠି ମୁଁ ପ୍ରତିଦିନ ଆସେ ଏଇଠି, କିନ୍ତୁ ଯେଉଁଭଳିଆ ଛୁଟି ମିଳିବ କିମ୍ବା 4ଟା କିମ୍ବା 3ଟା ବେଳକୁ ଯଦି ଡ୍ୟୁଟି ସରିଯିବ ନା, ସେଇ ବେଳକୁ ମୁଁ ଏଇଠି ଆସୁଛି। ଆଉ ଏଇଠି ଆସିକି ମୁଁ କିଛିଟା ଭିଡ଼ିଓ ସୁଟ୍ କରେ। ଆଜି ପୁରା ଛୁଟି ବୋଲିକି ମୁଁ ଏଇଠି ଆସିକି ସୁଟ୍ କରୁଛି, ଛୋଟ ଭିଡ଼ିଓଟା ବନେଇବି ବୋଲିକି, ମାନେ ଛୋଟ ବ୍ଲଗ୍ଟେ ବନେଇବି ବୋଲି, କିଛି କଥା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ବୋଲିକି ଆସିଛି। ଆଉ ଏଇଠି ଫୁଲ ଗୁଡ଼ାକ, ଛୋଟ ଛୋଟ ଫୁଲ ଗୁଡ଼ାକ, ହଳଦିଆ ହଳଦିଆ ଫୁଲ ଗୁଡ଼ାକ ପୁରା ମସ୍ତ ହେଇକି ଅଛି। ଏଇଠି ଗୋଟେ ଫାଷ୍ଟ ଭିଡ଼ିଓରେ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇଲି, ଦଶହରା ଫୁଲ ଦେଖେଇଛି ମୁଁ ସେ ଭିଡ଼ିଓରେ। ଆଉ ଏଇଠି ତ ଭାଇ ଦେଖାଯାଉନି କେଉଁଠି, ନହେଲେ ଦେଖେଇଥାନ୍ତି ମୁଁ ଆପଣମାନଙ୍କୁ। ଆଉ ଭାଇ ଆମ ଜୁଇଁ କୁଆଡ଼େ ପଳେଇଗଲା ମୋତେ କିଛି ବୁଝା ପଡ଼ୁନି। ଏଇପଟେ ଯାଇଥିଲେ ତାଙ୍କେ। ଆଉ ଫୁଲ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି।
ଛାଡ଼ ଭାଇ, ମୁଁ ତ ଏଇ ବର୍ଷରେ ମୁଁ ଉପବାସ କରିପାରିଲିନି, ଆଉ ନେକ୍ସଟ ବର୍ଷରେ ମାନେ ଏଇ ଦଶହରାରେ ଇନୁ ମୁଁ ଏବେ ଯଦି ଯିବି ଗାଁକୁ, ମାନେ କୌଣସି ମୁଁ ଯେଉଁ ଯେଉଁ ଉପବାସ କରିଥିଲି ଆଗରୁ, ମାନେ 4 ବର୍ଷ ପୂର୍ବରୁ, ଯଦି ଏଇଟା 5 ବର୍ଷ, ମାନେ 5 ବର୍ଷ ଆଜିଠୁ ଆଗରୁ ଯେଉଁ ଯେଉଁ ଉପବାସ କରୁଥିଲି, ଉପବାସ ଗୁଡ଼ିକ କରୁଥିଲି, ସେଇଟା ଯାକ ଯାଇକି ସେମିତି ହିଁ କରିବାକୁ ପଡ଼ିବ। ଆଉ ଚାଲ ଏମିତି ହିଁ ଚାଲ। ଦେଖ ଫୁଲ କେମିତି ସୁନ୍ଦର ଦେଖାଯାଉଛି ନା, ଏଇ ଫୁଲ ଗୁଡ଼ାକ ଦେଖ। ଦେଖ ଭାଇ, ମୁଁ ଏଇଠି ଭିଡ଼ିଓ ସୁଟ୍ କରୁ କରୁ ଗୋଟେ ଗଛ ମୁଁ ଆପଣମାନଙ୍କୁ ଦେଖେଇବି, ସେ ଗଛର ନାମ ଆପଣମାନେ କହିବେ। ଆଉ ସେଇ ଗଛ ମୁଁ ବହୁତ ଦେଖୁଛି, ମାନେ ଯେଉଁଠି ବି ଯାଉଛି, ଯେଉଁ ଏରିଆକୁ ବି ଯାଉଛି, ମାନେ ଏମିତି ବାହାର ରାଜ୍ୟକୁ ଆସି କାମ କରୁଛି ନା, ସେଇ ବେଳକୁ ମୁଁ ସେମିତି ସେଇ ଗଛ ଗୁଡ଼ାକ ବହୁତ ଦେଖୁଛି। ଆଉ ସେଇ ଗଛ ହେଲା ଏଇଟା ଦେଖ, ଏଇ ଗଛଟା, ଏଇଟା କି ଗଛ ଭାଇ ଦେଖ, ଏଇଟା ଦେଖ, ଏଇଟା କି ଗଛ, ତାର ନାମ ଆପଣମାନେ ଯଦି ଜାଣିଛନ୍ତି ତେବେ କହିବେ ନିଶ୍ଚୟ। ଏଇଟା ଭାଇ ଯଦି ଟିକେ ଭାଙ୍ଗିଦେବ ନା, ତାର ବହୁତ କ୍ଷୀର ବାହାରେ, ମାନେ ତାର ପାଣି ଗୁଡ଼ାକ ହ୍ୱାଇଟ୍ ହ୍ୱାଇଟ୍ ବାହାରେ ବହୁତ। ଟିକେ ଯଦି ଏଇ ଗଛର ନାମ ଆପଣମାନେ ଜାଣିଛନ୍ତି ତେବେ କମେଣ୍ଟ ମାଧ୍ୟମରେ କହିବେ ଏଇ ଗଛର ନାମ କ'ଣ, ମୁଁ କିଛି ଜାଣିପାରୁନି। ଆଉ ଟିକେ ଭାଙ୍ଗିକି ଦେଖିବା ଏଇ ଗଛଟା ତାର କେମିତି ହେଉଛି। ଦେଖ ଭାଇ, ଏଇଟା କଣ୍ଟା ଥାଏ ଭାଇ, ଏଇଟା ଯଦି ଆଖିରେ ପଡ଼ିଗଲା ନା, ପୁରା ଆଖି ପୁରା ଲାଲ ହେଇଯିବ ଭାଇ। ଦେଖ କଣ୍ଟା ବି ଅଛି, ଏଇ ଦେଖ କଣ୍ଟା ବି ଏଇଠି, ଏଇଠି କଣ୍ଟା ଅଛି ଦେଖ, ଏଇଟା କଣ୍ଟା ବହୁତ ଅଛି। ଦେଖ ଭାଇ, ଭାଙ୍ଗିନି ହିଁ କେମିତି କ୍ଷୀର ବାହାରିଛି। ଯଦି ଭାଙ୍ଗିଲି ଦେଖ ହେଲା ନା ଗାଇସ୍, ଦେଖ ଏଇ ଦେଖ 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 ଭାଇ, ଏଇଟା ଏମିତି ଭାଙ୍ଗିଦେବ ନା ଭୟଙ୍କର କ୍ଷୀର ବାହାରିବ ଏଇଟା, ମାନେ ତାର ପାଣି ବହୁତ ବାହାରୁଛି। ଏଇଠି ବି ଅଛି ସେଇ ଗଛଟା ଦେଖନ୍ତୁ, ଏଇଟା ଗୋଟେ ଅଛି। ଆଉ ସେଇପଟେ ଗୋଟେ ମସ୍ତ ଗଛଟା ଅଛି, ସାନ ଗଛଟା। ଆଉ ସେଇଗୁଡ଼ାକ ତ ସେଇଟା ଆଉ ସେଇଟା ଶୁଖି ଯାଇଛି। ଦେଖନ୍ତୁ ମୁଁ ଏମିତି ଭିଡ଼ିଓ ବନଉଛି, ଆମର ଜୁଇଁ କୁଆଡ଼େ ପଳେଇଗଲା ଦୁଶୁନାହାନ୍ତି, ଆଉ ରୁମ୍କୁ ପଳେଇ ଯାଇଥିବ ତାଙ୍କେ, ରୁମ୍କୁ ପଳେଇଗଲେ ନା ସେ ପାହାଡ଼ ଉପରକୁ ଚଢ଼ି ପଡ଼ିଲେ ମୋତେ କିଛି ଜଣା ନାହିଁ। ଆଉ ସେଇ ପତ୍ରଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ସେଇ ଉପରେ ଚଢ଼ିକି ଯଦି ଫଟୋ ଉଠା ହବ ନା ବହୁତ ସୁନ୍ଦର ଦେଖାଯିବ। କେବଳ ସେଇ ଉପରେ ଚଢ଼ିକି ଏଇଠୁ ଫଟୋ ଉଠେଇବାର, ଏଇଠୁ ଫଟୋ ଉଠେଇବାର ଅଛି, ମାନେ DSLR camera ହବାର ଅଛି ତାହିଁରେ, DSLR camera ହେଲେ ହିଁ ବହୁତ ସୁନ୍ଦର ଦେଖାଯିବ। ଏଇଟା ଦେଖ, ଆଉ ପତର ଯୋଉ ଫାଟି ଯାଇଛି ନା, ପତର ଫାଟିଯିବା ପଟେ ମାନେ ମଝିରେ କେତେ ସୁନ୍ଦର ଗଛ ଗୁଡ଼ାକ ଉଠିଛି ଦେଖ, ଏଇଟା ଦେଖ। ଏବେ ଆମେ ଜୁଇଁକୁ ଖୋଜେଇବା, ତାଙ୍କ ରୁମ୍କୁ ପଳେଇ ଗଲେ ନା କୋଉଠି ଅଛନ୍ତି। ଚାଲ ଏପଟେ ତାଙ୍କେ ଆସିଥିଲେ, ଆଉ ତାଙ୍କୁ ଖୋଜେଇବା। ଦେଖ ଭାଇ, ମୁଁ ଏମିତି ମାନେ ମୋ ଲଜ୍ଜା ଛାଡ଼ିକି ଏମିତି ସବୁ କଥା ଯାକ କହିଦେଉଛି ମୋ ଲାଇଫ୍ର। ଆଉ ଆପଣମାନେ ଯଦି ଭିଡ଼ିଓଟା ଲାଇକ୍ କରୁନାହାନ୍ତି, ଆଉ ମୋ ମନ ବି ତ କଷ୍ଟ ଲାଗିବ ନା। ଦେଖ ଭାଇ ସେଇ ଗଛଟା, ବାପରେ, ଏଇଟା ଦେଖ କେତେ କଣ୍ଟା ଭାଇ। ଓ ଭାଇ ଦେଖ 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 ଭାଇ, ହାତରେ ଲାଗିଯିବ, ଏତେ ଗୁଜା ଗୁଜା ମୁନିଆ ମୁନିଆ କଣ୍ଟା ଗୁଡ଼ାକ ଅଛି। ଦେଖ ଭାଇ କେତେ, ଏଇଠି ଜଣେ ଅଛି ସେ। ଇଆଡ଼େ ରୁମ୍ ଅଛି ନା କ'ଣ ଅଛି କି ଜଣା ପଡ଼ୁନି। ଆଉ ଆମର ଜୁଇଁ ତ ଦେଖାଯାଉନାହାନ୍ତି ଏଇଠି।
ମୋତେ ସେ ଭାଇନାଙ୍କେ ଯେଉଁ TM driver କହିଥିଲା ମୋତେ, ଯେଉଁ ଶିବ ମୂର୍ତ୍ତି ଯେଉଁ ଅଧା ମାନେ ଏତିକିରୁ ଯେଉଁ ଦେଖାଯାଉଛି ଶିବ ମୂର୍ତ୍ତି, ଏଇ ପାଖରେ ପୁଣି ଅଛି। ସେମାନେ ଯିବା ଭିଡ଼ିଓ କରୁଛୁ ତ ତୁ ମାନେ ବ୍ଲଗ୍ ଭିଡ଼ିଓ ତ ତମେ କରୁଛ, ଆଉ ସେଇଠି ଯିବା ଆଉ ବ୍ଲଗ୍ ଭିଡ଼ିଓ ବନେଇବା ପୁରା ଦମଦାର ହେଇକି, ତାପରେ ତୁ ୟୁଟ୍ୟୁବରେ ଅପଲୋଡ଼ କରିବୁ, ମାନେ ତୁ ଯେମିତି ଭିଡ଼ିଓ ବନେଇବୁ ଆମେ ତୋତେ ସପୋର୍ଟ କରିବୁ ବୋଲି କହିଲେ ମୋତେ। କିନ୍ତୁ ନାଇଁ, ମୋତେ ତେଲୁଗୁ ସେତେ ଆସେନି, ତେଣୁକରି ମୁଁ ତାଙ୍କ ସାଥିରେ ବୁଲିବାକୁ ମୁଁ ମନା କରିଦେଲି। ଆଉ ତାଙ୍କେ ଯିବା ଯିବା କହିଥିଲେ, କି ପାଇଁ ଏମିତି କହୁଛୁ ତୁ, ଏମିତି ଭିଡ଼ିଓ ବନଉଛୁ ନା, ସେଥିରେ ଆମେ ଟିକେ ସାହାଯ୍ୟ କରିଦେବୁ ବୋଲି କହିଲେ। ତଥାପି ମୁଁ ମାନିଲିନି। ମାନେ 3 ଜଣ ବାଇକ୍ରେ ଯିବା ବୋଲି କହିଲେ, ନାଇଁ ମୁଁ ଯିବି ନାହିଁ କହିଲି। କ'ଣ ପାଇଁ ମୋତେ କିଛି ଜଣାପଡ଼ୁନି। ମାନେ ଏମିତି ମୁଁ ଏମିତି ନିଛାଟିଆ ଜାଗା, ବସ୍ତ ପରିବେଶ ସୁନ୍ଦର, ଏମିତିକା ଜାଗାରେ ହିଁ ରହିବାକୁ ମୋତେ ବହୁତ ପସନ୍ଦ ଲାଗେ। ତାପରେ ବହୁତ ପାଟି କରୁଥିବ, ମାନେ ବହୁତ ଆବାଜ ଶୁଭୁଥିବ, ସେଇ ଭିତରେ ମୁଁ ରହିବାରେ ମୋତେ ପସନ୍ଦ ଲାଗେନି। ଆଉ ତାଙ୍କେ ମୋତେ କହିଥିଲେ ଯେଉଁଠି ଯିବା କହୁଛନ୍ତି ସେଇ ଫଟୋଟା ମୁଁ ଆପଣମାନଙ୍କୁ ଏଇଠି ମେନସନ୍ କରିଦେବି, ମାନେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି।
ଏଇଠିକି ହିଁ ଯିବା ବୋଲି କହିଥିଲେ ତାଙ୍କେ ମୋତେ, ଆଉ ମୁଁ ମନା କରିଦେଲି। ଆଉ ତାଙ୍କେ ଜବରଦସ୍ତ କହିଥିଲେ, କିନ୍ତୁ ମୁଁ ମନା କଲି, କାହିଁକି କେଜାଣି ମୋ ମନ ଇଚ୍ଛା ଲାଗିଲାନି।
ଆଉ ସେଇଠି ଯାଇକି ଭଲ ଭିଡ଼ିଓ ହେଇଥାନ୍ତା ଯେ ଭାଇ, କିନ୍ତୁ ସେଇଠି ଓଡ଼ିଆ କହିବ ଆଉ ତେଲୁଗୁ ଲୋକ ଚାରିଆଡ଼େ ଥିବେ। ମୁଁ ତ ଭାଇ ନୂଆ ୟୁଟ୍ୟୁବରଟେ, ମୋତେ ଟିକେ ଲାଜ ଲାଗିବ, ତେଣୁକରି ଆଉ କ'ଣ କରିବା। ଚାଲ ଆମେ ଜୁଇଁକି ଖୋଜିବା, ତାଙ୍କ ରୁମ୍କୁ ବୋଧେ ପଳେଇଗଲେ ନା କ'ଣ ନା, ନହେଲେ କଲ୍ କରିକି ଯିବା। ଭାଇ ଏପଟେ ତ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି, ଆଉ ସେ ଯାଇନାହାନ୍ତି ବୋଲି କ'ଣ ଅଛି, ତାଙ୍କ ରୁମ୍କୁ ପଳେଇ ଗଲେ ନା କୁଆଡ଼େ ଗଲେ ନା କିଛି ଜଣାପଡ଼ୁନି। ଫାଇନାଲି ବହୁତ ଖୋଜି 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 ମୁଁ ପାଇଲିନି। ବଣ ଭିତରେ ମୁଁ ପାହାଡ଼ ଉପରକୁ ମଧ୍ୟ ଯାଇଥିଲି, ଆଉ ସେଇଠି ଖୋଜି ଯାଇଥିଲି, କିନ୍ତୁ ହେଲେ ତାଙ୍କୁ ଦୁଶିଲେନି। ହେଲେ କୁଆଡ଼େ ଯାଇଛନ୍ତି ବୋଲି ଫୋନ୍ କଲା ବେଳକୁ ସେଇଠି ଅଛନ୍ତି ତାଙ୍କେ, ସେଇ ପ୍ଲାଣ୍ଟ ପାଖରେ, ସେଇଠି ଯେଉଁ ଆମର କଂକ୍ରିଟ୍ ପ୍ଲାଣ୍ଟ ଅଛି ନା, ସେଇଠି ଅଛନ୍ତି। କେତେବେଳେ ସେଠିକି ପଳେଇ ଯାଉଛନ୍ତି ମୁଁ କିଛି ଜାଣିପାରୁନି। ଭାଇ ମୋର ତ ପୁରା ପାଣି ବାହାରି ପକେଇଲା ଏତେ ଖୋଜେ ଖୋଜେ, ଏଡ଼େ ବଡ଼ ପାହାଡ଼ରେ ବଣରେ। ଆମ ରୁମ୍ ପାଖରେ ସେଇଠି ଅଛି, ମିଶିକି ଯିବା ମିଶିକି ଫେରିବା ସିନା ବୋଲି କହିଲା ବେଳକୁ ତାଙ୍କେ ଆଗେ ପଳେଇ ଯାଇଛନ୍ତି ସାଡ଼େ। ଆଉ ଦେଖ ଭାଇ ସେଇଟା କି ଗଛ ଏଇଟା, ବିଭିନ୍ନ ପ୍ରକାର ଗଛ ଗୁଡ଼ାକ ଏଇଠି ଅଛି, ଯେଉଁଟାକି ମୋର ଦିମାଗ ସେତେ ଯାଉନି, ମାନେ ସେ ଗଛର ନାମ ଗୁଡ଼ାକ ମୋତେ ଜଣା ନାହିଁ। କ'ଣ କହିବା ଭାଇ, ଏତେ କଷ୍ଟ ଲାଗୁଛି। ମାନେ ଆସିଲୁ ଏଇଠି ଥିବ ବୋଧେ ବୋଲିକି ମୁଁ ଭିଡ଼ିଓ ବନଉଛି ସେଇଠି, ଆଉ ତାଙ୍କେ ଏପଟେ ଏମିତି ଗଲେ ନା, ସେ ପାହାଡ଼ ଉପରେ ଦେଖନ୍ତୁ ସେଇଟା କୁଡ଼ା ହେଇଛି ନା, ସେ ସବୁ କୁଡ଼ା ହେଇଛି, ସେପଟ ରାସ୍ତା ସେମିତି ଉପରକୁ ଯାଇଛି, ଯେଉଁକି ଏଇ ପାହାଡ଼ରୁ ପଥର ଗୁଡ଼ାକ କଡ଼ାଇକି ଇଏ ମେଟାଲ କିମ୍ବା ଗୁଡ଼ି ଗୁଡ଼ାକ ତିଆରି କରନ୍ତି। ଆଉ ସେଇଟା ପାଇଁ ସେମାନେ ମେସିନ୍ ସାହାଯ୍ୟରେ ମାନେ କୁକଲେନ୍ ସାହାଯ୍ୟରେ ସେ ଉପରକୁ ରାସ୍ତା କରୁଛନ୍ତି। ମୁଁ ଭାବିଲି ସେ ଉପରେ ବୋଧେ ଯାଇଥିବ ତାଙ୍କେ, ସେ ଉପରେ ବୋଧେ ଯାଇଥିବେ, ଆଉ ଯାଇକି ଖୋଜେଇବି ବୋଲି କହିଲା ବେଳକୁ ଖୋଜେଇ ଗଲା ବେଳେ କିଏ ନାହାନ୍ତି ସେ ଉପରକୁ, ତାଙ୍କେ ସେଇଠି ଅଛନ୍ତି, ଏପଟ ପ୍ଲାଣ୍ଟ ପଟ ପଟେ ଯାଇକି ଆରାମସେ ସେଇଠି ବଇଛନ୍ତି। କ'ଣ କହିବା ସେ ଲୋକ ଭାଇ। ବହୁତ ପବନ ହେଉଛି, ମୋର କଥା ଆପଣମାନଙ୍କୁ ଶୁଭା ଯାଉଥିବ କି ନାହିଁ ମୁଁ ଜାଣିନି। ଆଉ ଭାଇ ମୁଁ କିଛି ଆଜି ଏମିତି କହିବାର ଥିଲା, ମାନେ ଦଶହରା ପୂଜା ଆଜି ଚାଲୁଛି, ଆଉ ଆପଣମାନେ ଦଶହରା ପୂଜା କରିଥିବେ, ଉପବାସ ବି କରିଥିବେ, ତେଣୁକରି ଏଇଥିପାଇଁ ଏଇ ଭିଡ଼ିଓଟା କରିଥିଲି। କିନ୍ତୁ ଆପଣମାନଙ୍କ ପାଖରେ ଯଦି ପହଞ୍ଚୁଛି ତେବେ ନିଶ୍ଚୟ ଆପଣମାନେ ଦେଖିଥିବେ, ଯଦି ଦେଖିଛନ୍ତି ତେବେ ଲାଇକ୍ଟେ କରିବେ, ଆଉ କମେଣ୍ଟରେ କିଛି ଆପଣମାନଙ୍କର କମେଣ୍ଟ ବକ୍ସରେ କିଛି ଜଣାଇବେ ଆପଣମାନଙ୍କର ମତାମତ। ଚାଲ ଭାଇ, ମୁଁ ତ ଏଇଠି ଜୁଇଁକୁ ଖୋଜି ଖୋଜି ମୋର ପାଣି ବାହାରି ପକେଇଲା, ଆଉ କ'ଣ କରିବାକୁ ଭାଇ। ଏମିତି କ୍ୟାମେରା ଧରି ଧରି ବୁଲେଇଲା ବେଳକୁ ମୋର ଫାଇଟ୍ ହେଇଗଲା, କ'ଣ କରିବା, ମୋର ହାଲତ ପୁରା ଖରାପ ହେଇଗଲା। ଆଉ ଏତେ ଏଡ଼େ ବଡ଼ ପାହାଡ଼, ମାନେ ଏଇଟା ଛୋଟ ଦେଖାଯାଉଛି କିନ୍ତୁ ସେପଟକୁ ବହୁତ ଲମ୍ବା, ସେପଟ ଏତେ ଦୂର ଗଲେ ମେସିନ୍ ଗୁଡ଼ାକ ଅଛି, ସେ ଲୋକମାନେ କୁଡ଼ା ମାନେ କ'ଣ ଖୋଜାଉଛୁ ସେ ଉପରେ କହୁଛନ୍ତି ମୋତେ ସେପଟ। ଆଉ କ'ଣ କହିବା, ଏତେ ଦୂର ତ ଲୋକ ଯାଇ ଯିବନି, କିନ୍ତୁ ମୋର ମାଇଣ୍ଡ ଖରାପ ବୋଧେ, ସେଥିପାଇଁ ଏତେ ଦୂର ଯାଇ ଖୋଜେଇଲି। ଚାଲ ଆଜିର ଭିଡ଼ିଓଟା ଏତିକିରେ ଏଣ୍ଡ କରିବା, ମାନେ ଏଇଠୁ ଆରମ୍ଭ କରିଥିଲି ଏଇଠୁ ହିଁ ଶେଷ କରୁଛି ମୁଁ। ଏମିତି କିଛି ଛୋଟିଆ କଥାଟେ ଥିଲା।
ଆଉ ଏ ବ୍ଲଗ୍ଟା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ଟିକେ ଛୋଟିଆ ୟୁଟ୍ୟୁବରଟିକୁ ଟିକେ ସପୋର୍ଟ କରିଦେବେ। ମୁଁ ତ ଏବେ 2 ମାସ ହେଲା, 2 ମାସ ହେଲା ଏବେ ପୁରା ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ଆକ୍ଟିଭ୍ ରହୁଛି। ତେଣୁକରି ନେକ୍ସଟ ଭିଡ଼ିଓରେ ଦେଖା ହେବା। କେବେ ଟାଇମ୍ ମିଳୁଛି କି ନାହିଁ କି ନଚେତ୍ ସର୍ଟସ୍ ହିଁ ଆସିବ, ମାନେ ଲଙ୍ଗ୍ ଭିଡ଼ିଓ ଏମିତି ଆସିପାରିବନି, ମାନେ ଟାଇମ୍ ବହୁତ ମିଳିବନି ନା ମୋତେ, ତେଣୁକରି ଲମ୍ବା ଲଙ୍ଗ୍ ଭିଡ଼ିଓ ଏମିତି ଆସିବନି। ବାକି ସର୍ଟସ୍ ଭିଡ଼ିଓ ଆସିପାରେ ବହୁତ, ଆପଣମାନେ ଦେଖିବେ ନିଶ୍ଚୟ। ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି ଦେଖିବେ, ନ ପସନ୍ଦ ନ ଲାଗୁଛି ସ୍କିପ୍ କରିଦେବେ। କ'ଣ କରିବେ, ସ୍କିପ୍ କରିଦେବେ। ଆଉ ଭାଇ ମୋର କହିବାର ବି ହେଉନି, ମାନେ ଆମେ ଓଡ଼ିଆ ଲୋକ ନୁହଁ, ଆମେ ସୌରା ଲୋକ ଭାଇ, ସତ କଥା କହୁଛି ମୁଁ। ଆମେ ସୌରା ଲୋକ, ଆମେ ଓଡ଼ିଆ ଲୋକ ନୁହଁ। ତେଣୁକରି ଓଡ଼ିଆ ବି କହିବା ମୋର ଠିକ୍ ହେଉନି, ଠିକ୍ ସେ ଉଚ୍ଚାରଣ ଗୁଡ଼ାକ ମଧ୍ୟ ଠିକ୍ ସେ ହେଉନି, ତେଣୁକରି କ୍ଷମା ଚାହୁଁଛି। ଚାଲ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।